ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି। ତ ଏବେ ସମସ୍ତେ ଗାଧୁଆ ପାଧୁଆ ସରି ଖିଆପିଆ ଜଳଖିଆ ଖିଆ ସରିଗଲାଣି। ମିଲି ଗାଧୋଇ ପାଧୋଇ ଆସି ଠାକୁର ପୂଜା କରି ଜଳଖିଆ ପତ୍ର କରିଥିଲା, ଚୁଡ଼ା ଭଜା, ନଡ଼ିଆ ଆଉ ଚା। ଆଉ ନୂଆ ବୋହୂ ଦେଇଥିଲା ଚାଉମିନ, ଇଏ ଆଣିଥିଲେ ଗୁଲୁଗୁଲା, ମଟର ତରକାରୀ। ଏମିତି ହେଇକି ସବୁ ଖିଆପିଆ ସରିଲାଣି। ତ ଆଜି କ'ଣ ସବୁ ରୋଷେଇବାସ ହେବ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଆଜି ତ ଶୁକ୍ରବାର ଅଛି, ଆଇଁଷ ବାରି, ଆଇଁଷ ଟିକେ ନିଶ୍ଚୟ ହେବ। ତ ଇଏ ହେଲେ ଆଣିକି ସକାଳୁ ଟମାଟୋ, ବାଇଗଣ ଆଉ ସବୁ ମସଲା ମସଲି, ଗୁଣ୍ଡ ମସଲା ପାଉଡ଼ର ଆଉ ତେଲ ଆଣିକି ଦେଇ ଯାଇଛନ୍ତି। କହିଲେ ତେଲ ରେଟ୍ ପୁରା ବଢ଼ି ଯାଇଛି, କ'ଣ 10 ଟଙ୍କା ନା କ'ଣ ଅଧିକ ହେଇଯାଇଛି, 100 ଟଙ୍କା ତେଲ କିଲୋ ହେଇଯାଇଛି। ଏଇଠି ମାଛ ଆସିଛି, ମାଛ ମିଲି ଧୋଇ ଧାଇକି ଲୁଣ ହଳଦୀ ଗୋଳେଇକି ରଖିଛି। ମାଛ ତରକାରୀ ହେବ ଆଜି, ସୋରିଷ ବଟା ଦିଆ ମାଛ ତରକାରୀ ହେବ। ଏବେ ତ ସବୁଦିନ ଚୁଲିରେ ରୋଷେଇ ହେଉଛି। ଏଠି ଚୁଲିରେ ଭାତ ବସିଯାଇଛି। ଏଠି ଚା ଜଳଖିଆ ଖିଆ ହେଇଥିଲା, ବାସନ କୁସନ ମଜା ଧୁଆ କରି ଥୋଉଛି, ଭାତ ବସେଇଛି, ତରକାରୀ କରିବ। ମୁଁ ଯାଉଛି ଲୁଗାପଟା ପଡ଼ିଛି ସବୁ ଶୁଖିଆ ଶୁଖି କରିଦେବି। ଏଇଠି ମୋର ଲୁଗାପଟା ସବୁ ଆଉ ମିଲିର ଗୋଟେ ବେଡ଼ସିଟ୍ ଶୁଖେଇକି ଆସିବି। ମିଲି ଏଇଠି ବସିକି ପରିବା ପତ୍ର କାଟୁଛି, ଆଳୁ, ଅଦା ରସୁଣ, ପିଆଜ, ଟମାଟୋ, ମାଛ ତରକାରୀ ପାଇଁ ଯାହା ଯାହା ଦରକାର। ମିଲି, ମୁଁ ଯାଉଛି ଲୁଗାପଟା ଶୁଖେଇ ଦେଇକି ଆସେ ନା ତୋ ସାଙ୍ଗେ କ'ଣ କରିଦେବି?
ଆଜ୍ଞା। ନା, ତମେ ଯାଉନ ଶୁଖେଇକି ଆସ। ଖାଲି ତ ଭାତ ମାଛ ତରକାରୀ ହବ। ମୁଁ ତ ଭାତ ବସେଇ ଦେଇଛି ଆଉ ରସୁଣ ପିଆଜ ଛଡ଼ା ଛଡ଼ି କରୁଛି। ସୋରିଷ ବଟା ତରକାରୀ ତ ହବ, ମୁଁ କରିଦେବି ଆଉ।
ହଉ, ମୁଁ ଲୁଗାପଟା ଶୁଖେଇକି ଆସେ।
ହଁ, ଚାଲ।
ଲୁଗାପଟା ଶୁଖେଇବି, ଆସିଲେ ମିତାରୁ ଆଣିବି କ୍ଷୀର।
ହଁ, ଯାଅ।
କ୍ଲିପ୍ ଦିଟା ଦଉନୁ, ଲୁଗା ଶୁଖେଇବି।
ସେଇ ସୋଫା ଉପରେ ଥୋଇଛି ବା।
ପାଇଲି।
ତୋଳିକି ଆଣିଲା ବେଳକୁ ଜରି ନେଇଯିବା ଆଉ କ୍ଲିପ୍ ପଡ଼ିବନି ଆଉ। ଆଣିଲା ବେଳକୁ ପଛରେ ଗୋଟେଇକି ଆଣିଲା ପଛରେ।
ହଉ, ହଉ। ହଁ, ହଉ।
ଆଣିଲା ବେଳକୁ ଶୁଖେଇକି ନେଇକି ଆସିବ କ୍ଲିପ୍ ଜରିରେ ଆଉ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଛନ୍ତି ପୂର୍ବ ଭିଡ଼ିଓରେ, ଏଇଠି ସବୁ ଲୁଗାପଟା ଶୁଖେଇ ଦେଉଛି ଆଣିକିରି। ଏସବୁ ଲୁଗାପଟା ଏଠି ଶୁଖେଇଦେଲି। ଏଠି ଖରା ମାରୁଛି, ଦଉଡ଼ା ବନ୍ଧା ହେଇଛି ଗଲା। ଏଠି ସବୁ ଲୁଗାପଟା ଶୁଖେଇଦେଲି, ମିଲିର ବେଡ଼ସିଟ୍, ମୋର ଲୁଗାପଟା, ଆଉ ଯାହା ଲୁଗାପଟା ମିଲି ଦୁଆର ମୁହଁରେ ଶୁଖେଇ ଦେଇଛି। କ୍ଲିପ୍ ଟିକେ ଲଗେଇଦେବା, କ୍ଲିପ୍ ନ ଲଗେଇଲେ ପବନରେ ସବୁ ଲୁଗାପଟାଟା ଉଡ଼ି ଯାଉଛି, ଉଡ଼ିକି ଏପଟ ସେପଟ ହେଇକି ପଡ଼ିଯାଉଛି। ସାଙ୍ଗମାନେ, ମିଲି କାହିଁ ଡାକିଲାଣି, ଯାଇକି ଶୁଣିଦେବା ଟିକେ।
ଖୁଡ଼ି ତାଙ୍କ ଘରକୁ ଯିବେ ତ, ଆଉ ତମେ ଟିକେ ତରକାରୀ କର, ମୁଁ ଯାଉଛି ଟିକେ ଶାଢ଼ୀ ପିନ୍ଧିଦେବି, ତାଙ୍କ ମୁଣ୍ଡ ପିନ୍ଧିଦେବି।
ହଉ ଯା। ମିଲି ଏଠି ଅଧା ମାଛ ଭାଜି ଦେଇଛି। ଆଉ ଆମ ନୂଆ ବୋଉ ଆଜି ତାଙ୍କ ଘରକୁ ବୁଲିବାକୁ ଯିବ ତ, ଆଉ ସେଇଥିପାଇଁ
ସବୁ ବଟା ବଟି ପକେଇ ଦେଇଛି, ଲୁଣ ଦେଖିକି ପକେଇବ, ମାଛରେ ଲୁଣ ପକେଇଛି, ଏଥିରେ ଲୁଣ ହଳଦୀ ବାଟିଛି। ଆଉ ତମେ କଣ କରିବ କହିଲ, ଟିକେ ନାକୁ ମିଟ୍ ମସଲା କଷିଲା ବେଳେ ଅଳ୍ପ ଟିକେ ପକେଇଦବ, ଭଲ ଲାଗିବ।
ହଉ ଲୋ।
ମୁଁ ଯାଉଛି।
ମୋ ବୋଉ ମୋତେ ତରକାରୀ ଶିଖେଇ ଦେଇକି ଗଲା, ମୁଁ ଯାଉଛି ତରକାରୀ କରିବି। ସାଙ୍ଗମାନେ, ଫାଷ୍ଟ ମାଛଟା ଭାଜିଦେବା। ସାଙ୍ଗମାନେ, ହେଇଛି ଆଉ ଏଠି ମାଛଟା ଭାଜିଦେବା, ତରକାରୀ କରିବି। ଖାଇ ପୁଅ ପାଇଁ ଆଜି ଭାତ ଆଉ ମାଛ ତରକାରୀ ପଠିଆ ହେବ ପୁରୀ, ସେ କହିଛି। ତ ମିଲି ତ ସିଆଡ଼େ ଗଲା ନୂଆ ବୋଉ ପାଖକୁ, ମୁଁ ତରକାରୀ କରିଦେବି। ଭାଜି ହେଇଯିବ।
ଜଗା ତ ଫୋନ କରିବ ହିଁ ଲାଷ୍ଟକୁ ରଖିବି, କିନ୍ତୁ ତମେ ଏଥିରେ
ହୁଁ।
ଧଳା ସୋରିଷ ତରକାରୀ ହେଉଛି ଯେ ଯେମିତି କର ଭଲ ଲାଗିବ। ଭାତ ବସେଇଲି, ଭାତ ବସେଇକି ଚା ଜଳଖିଆ।
ତ ସାଙ୍ଗମାନେ, ମୁଁ ତରକାରୀ କରୁଥିଲି, ଅଳ୍ପ ଟିକେ କରିଛି, ମିଲି ଆସିଗଲା, କହିଲା ଦିଅ ମୁଁ କରିବି, ଟାଇମ୍ ହେଇଗଲାଣି, ପୁଅ ପାଇଁ ଖାଇବା ପଠିଆ ହେବ ଆଜି, ତ ସେଥିପାଇଁ ତରତର ହେଇକି କରିବା କଥା।
ସେ ଲୋକଟା ସବୁବେଳେ ମୋତେ ହଇରାଣ କଲେ ଆଉ ସବୁ। ଅଧିକ କି ପକେଇକି ପୁରା ମାଛ ସେଟା।
ପକା ପକା। ହଁ, ହେ ଆୟୁଷ ଲକ୍ଷଣୀ ହେଇଥା, ପାଚିଲା ବାଳରେ ସିନ୍ଦୁର ନା, ପୁଅଟିଏ ହଉ, ଆର ବର୍ଷ ବୁଢ଼ାଟିଏ ହେଇଥା।
ଆମ ପାଇଁ ମାଲ ନେଇକି ଆସିବ ସାରଙ୍ଗଯୋଡ଼ିରୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ନୂଆ ବୋହୂ ବାହାରିଛି ବାପ ଘରକୁ ବୁଲିବାକୁ ଯିବା ପାଇଁ ଷୋଳମଙ୍ଗଳା। କାଚ ଦିଆଯାଇଛି, ଆଉ କିଛି କହିଲେ ଶୁଖିବନି। ବବଲୁ କୁଆଡ଼େ ଗଲା?
ବବଲୁ।
ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ଗରମ ଗରମ ସୋରିଷ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଶୁକ୍ରବାରିଆ ଗରମ ଗରମ ମାଛ ତରକାରୀ ହେଇଗଲା, ସୋରିଷ ବଟା ଦିଆ ମାଛ ଝୋଳ, ଆଳୁ ଟମାଟୋ ମାଛ ଝୋଳ।
ପକେଇଲା ବେଳକୁ ଭାଙ୍ଗି ଯାଉଥିଲା।
ବାଢ଼େ ହେଲା। ଭଲ ଭଲ ପିସ୍ ତାକୁ ଦେଇ।
ହଁ, ଆଳୁ ସତରେ ବି ସିଝି ଯାଇଛି।
ଗୋଟେ ଥରେ ମାଛ ଦେ, ପଛରେ ଆଳୁ ଝୋଳ ଦେବୁ। 11:10 ହେଇଗଲାଣି ପୁରା।
ହେଇଗଲାଣି ଟି?
ହୁଁ, 2 ପିସ୍ ମାଛ ଦେଲୁ।
ହଁ।
ମାଛ ତରକାରୀ ସରିଯାଇଛି, ପୁଅ ପାଇଁ ଖାଇବା ପଠିଗଲା। ଆମେ ମା ଝିଅ ଖାଇ ବସିଲୁଣି। ମାଛ ତରକାରୀ ଆଉ ପିଆଜ, ଲଙ୍କା, ଲୁଣ, ଗରମ ଗରମ ଭାତ। ଆଜି ପଖାଳ, ଯଦି ପଖାଳ ଖାଇଦେବି ନା, ସବୁଦିନ ଆମେ କ'ଣ ପଖାଳ ଖାଉଛେ? କାଲି ପଖାଳ ଖାଇଲେ, ଆଜି ପଖାଳ ଖାଇ ନା, ଗରମ ଖାଇଦିଅ। ଆଉ ମୋ ତା ସାଙ୍ଗରେ ମୁଁ ନ ଖାଇଲେ ତାକୁ ସେ ଏକୁଟିଆ ତାକୁ ଖାଇବାକୁ ଭଲ ଲାଗୁନି। ହଉ, ଖାଇଦେବା ସାଙ୍ଗ ହେଇକି ଗରମ ଭାତ। ଆଉ ମିଲିଆ ଖାଇବା।
ହୁଁ, ଖାଉନ ଆଗ, ଖାଇକି କୁହ ତରକାରୀ କେମିତି ହେଇଛି।
Tasty tasty. ଏକ ନମ୍ବର।
ସତରେ ଭଲ ହେଇଛି ଟି?
ହୁଁ, ବଢ଼ିଆ ହେଇଛି। ଭଲ ହବନି?
ଘରେ ରୋଷେଇ ବାସ ଏଠି କିଏ କରୁଛି? ଏଠି ରୋଷେଇ ବାସ।
ଆଉ ଟମାଟୋ ଗଛ, ବାଇଗଣ ଗଛ, ଫୁଲ ଗଛ ସବୁ ଲାଗିଛି। ଏସବୁ ତମରି ଜାଗା। ମୁଁ ମିଳିକି ଭିଡ଼ିଓ କରିନି, ଦେଖି ମୁଁ ଦେଖି ଦେଖି ଦେଖେଇ କେମିତିକା ସବୁ ଗଛ ଲଗେଇଛନ୍ତି। ଆମ୍ବ ଗଛରେ ଆମ୍ବ ଫଳିଛି। ଅମୃତଭଣ୍ଡା ଗଛ ଆହୁରି ବହୁତ ଥିଲା, ଇଏ ହେଇଗଲା।
ଭାଙ୍ଗିଗଲାଣି ସବୁ।
ହୁଁ, ଆମର ବାଡ଼ିରେ ଗୋଟେ ହେଲେ ଅମୃତଭଣ୍ଡା ଗଛ ନାହିଁ।
ଭାଙ୍ଗିଗଲାଣି।
ଏ ଟମାଟୋ ଗୋଟେ ଗୋଟେ ହେଇଛି।
ଫୁଲ କେତେ ଲୋକ ଗଛ ଏବେ କୁଆଡ଼େ।
ହଁ।